ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଭଲରେ ଅଛି। ଆଉ ବହୁତ ଦିନ ହେଲା ବ୍ଲଗ୍ କରିପାରିନଥିଲି, ତ ଗାଁକୁ ଯାଇଥିଲି। ଗାଁରୁ ଆସିଲା ପରେ ଏସିଡ଼ିଟି ଗ୍ୟାସ୍ ହେଇ ପୁରା ବାନ୍ତି ଫାନ୍ତି ହେଇ ଦେହଟା ପୁରା ବହୁତ ଖରାପ ହେଇଯାଇଥିଲା। ତ ଆଜି ଭାବିଲି ଗୋଟେ ବ୍ଲଗ୍ ପକାଇଦେବା। ଆଉ କେତେ ଦିନ ହେଲା ପକାଇ ପାରିନଥିଲି। ତ ସର୍ଟ ଭିଡ଼ିଓ ମୁଁ ହିଁ ସବୁଦିନ ହିଁ ଛାଡ଼ୁଛି, ଯେତେ ଯାହା କଷ୍ଟ ହେଲେ ବି ସର୍ଟ ଭିଡ଼ିଓ ଦେଉଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ପ୍ଲିଜ୍ କୋଅପରେଟ୍ କରନ୍ତୁ। ଆପଣମାନେ ହିଁ ସହଯୋଗ କଲେ ତ ଆମେ ଆଗକୁ ଯାଇପାରିବୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ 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 ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ବ୍ଲଗ୍ ଭିଡ଼ିଓ ଜମା ବେଶୀ ଭିଉଅର୍ସ ଆସୁନି, ତ ଆପଣମାନେ ଯଦି ଚାହିଁବେ ମୋର ଭିଉଅର୍ସ ବଢ଼ିବ, ତ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ପ୍ଲିଜ୍ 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 କୋଅପରେଟ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଉ ମୋ ହଜବେଣ୍ଡ କେମିତି ମୋ ମୁଣ୍ଡରେ ତେଲ ଲଗାଇ ଦେଉଛନ୍ତି।
ମାଉସୀକି, ଓଡ଼ିଶାବାସୀଙ୍କୁ ମୁଁ ହେଲ୍ପ ମାଗିଥିଲି। ଆପଣମାନେ ଢେର ସାରା ହେଲ୍ପ କରୁଛନ୍ତି, ବହୁତ ସାରା ସାହାଯ୍ୟ କରୁଛନ୍ତି, ଯେଉଁଦ୍ୱାରା କି ତାଙ୍କ ପୁଅ ଆଜି ଟ୍ରିଟମେଣ୍ଟ ହେଉଛନ୍ତି। ସେ ଘରେ ତ ପଡ଼ିଛନ୍ତି, ଘରେ କରେଣ୍ଟ ନାହିଁ, ସେଥିପାଇଁ ମୁଁ ଯାଇପାରୁନି। ତାଙ୍କ ପୁଅକୁ ଆପଣ ସାହାଯ୍ୟ
ଆଉ ଆମେ ଯେତେବେଳେ ଝିଅ ଥିଲୁ, ତ ଆମ ମା' ମାନେ ଆମ ମୁଣ୍ଡରେ ତେଲ ଲଗାଇ ଦିଅନ୍ତି, ମୁଣ୍ଡ କୁଣ୍ଡେଇ ଦିଅନ୍ତି। ଆଜି ମୋ ହଜବେଣ୍ଡ ଲଗାଇ ଦେଉଛନ୍ତି ମୋ ମୁଣ୍ଡରେ ତେଲ।
ଆଉ ଏଇ ପିଲାମାନେ ମୋତେ ଜଣେ ସାହା ହେଇଛନ୍ତି। ଏଇ ପୁଅମାନେ ଜଣେ ସାହାଯ୍ୟ ମୋତେ ନ ହେଇଥାନ୍ତା, ପିଲାଟି ଭଲ ହେଇନଥାନ୍ତା। ବହୁତ ସାହାଯ୍ୟ କଲେଣି ଏ ପିଲାମାନେ।
ମା, କାନ୍ଦନି। ଓଡ଼ିଶାବାସୀ ଅଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି, ଆଗକୁ ମଧ୍ୟ ସାହାଯ୍ୟ କରିବେ, ଏଇଟା ଆମ ଆଶା।
ଆଉ ମୁଁ ସକାଳୁ ଗାଧେଇନି, ଆସି 7ଟା ବାଜିଲାଣି। ଆଉ ତେଲ ଲଗେଇ ମୁଣ୍ଡଟା କୁଣ୍ଡେଇକି ଯିବି ଗାଧେଇବି।
ସାହାଯ୍ୟ କରନ୍ତୁ, ଏଇଟା ଆମ ଆଶା। ଭାଇ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ମାଉସୀକି ସାହାଯ୍ୟ କରିବା ପାଇଁ। ଆଉ ଜଣେ ଭାଇ ଅଛନ୍ତି, ଲାଇଫ୍ ଷ୍ଟୋରି ହିଷ୍ଟୋରୀର ଇଏ ଜଣେ ଭାଇ। ଆଉ ମୁଁ ଆଙ୍କ ଭିଡ଼ିଓ ଦେଖିକି ମାଉସୀକି, ଓଡ଼ିଶାବାସୀଙ୍କୁ ମୁଁ ହେଲ୍ପ ମାଗିଥିଲି। ଆପଣମାନେ ଢେର ସାରା ହେଲ୍ପ କରିଛନ୍ତି, ବହୁତ ସାରା ସାହାଯ୍ୟ କରିଛନ୍ତି, ଯେଉଁଦ୍ୱାରା କି ତାଙ୍କ ପୁଅ ଆଜି ଟ୍ରିଟମେଣ୍ଟ ହେଉଛନ୍ତି। ସେ ଘରେ ତ ପଡ଼ିଛନ୍ତି, ଘରେ କରେଣ୍ଟ ନାହିଁ, ସେଥିପାଇଁ ମୁଁ ଯାଇପାରୁନି। ତାଙ୍କ
ଟିକେ ଭଲ ମୋ ପିଲାଟିକି ଟିକେ ସାହାଯ୍ୟ କରନ୍ତୁ, ପିଲାଟି ଟିକେ ଭଲ ହେଇଯାଉ। ଆଉ କେହି ସାହା ଭରସା ନାହିଁ। ଆଉ ଏଇ ପିଲାମାନେ ମୋତେ ଜଣେ ସାହା ହେଇଛନ୍ତି। ଏଇ ପୁଅମାନେ ଜଣେ ସାହାଯ୍ୟ ମୋତେ ନ ହେଇଥାନ୍ତା, ପିଲାଟି ଭଲ ହେଇନଥାନ୍ତା। ବହୁତ ସାହାଯ୍ୟ କଲେଣି ଏ ପିଲାମାନେ।
ମା, କାନ୍ଦନି। ଓଡ଼ିଶାବାସୀ ଅଛନ୍ତି, ସେମାନେ ସାହାଯ୍ୟ ପାଇଁ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ମାଉସୀକି ସାହାଯ୍ୟ କରିବା ପାଇଁ। ଆଉ ଜଣେ ଭାଇ ଅଛନ୍ତି, ଲାଇଫ୍ ଷ୍ଟୋରି ହିଷ୍ଟୋରୀର ଇଏ ଜଣେ ଭାଇ।
ହେଇଗଲା।
ଆଉ ମୁଁ ଆଗ ଦ୍ୱାରା କି ତାଙ୍କ ପୁଅ ଆଜି ଟ୍ରିଟମେଣ୍ଟ ହେଉଛନ୍ତି। ସେ ଘରେ ତ ପଡ଼ିଛନ୍ତି।
କାଟିଦେବି ଏଡ଼ିଟ୍ କଲାବେଳେ।
ଯାଇପାରୁନି। ତାଙ୍କ ପୁଅକୁ ଆପଣ ସାହାଯ୍ୟ କରିଥିଲେ, ଆଶା କରୁଛି ଆପଣମାନେ ସାହାଯ୍ୟ କରନ୍ତୁ।
ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, ଦେଖନ୍ତୁ। ଧୀରେ ଧୀରେ କାଟିବ।
କରିବେ, ଓଡ଼ିଶାବାସୀ ଦେଖୁଛନ୍ତି।
ଆସ୍ତେ ଆସ୍ତେ, ସ୍ଲୋଲି ସ୍ଲୋଲି।
ମୋ ପିଲାଟିକି ଟିକେ ସାହାଯ୍ୟ କରନ୍ତୁ, ପିଲାଟି ଟିକେ ଭଲ ହେଇଯାଉ। ଆଉ କେହି ସାହା ଭରସା ନାହିଁ। ଆଉ ଏଇ ପିଲାମାନେ ମୋତେ ଜଣେ ସାହା ହେଇଛନ୍ତି। ଏଇ ପୁଅମାନେ ଜଣେ ସାହାଯ୍ୟ ମୋତେ ନ ହେଇଥାନ୍ତା, ପିଲାଟି ଭଲ ହେଇନଥାନ୍ତା। ବହୁତ ସାହାଯ୍ୟ କଲେଣି ଏ ପିଲାମାନେ।
କିଏ ଚାଇଲୁ ଯେ ପଚାରିବା। ଏଇ, ତାକୁ କାହିଁ ଖେଳଉନୁ? ସୋନୁ, ଇଆଡ଼େ ଅନା। ତାକୁ କ'ଣ ପାଇଁ ଖେଳଉନୁ? ତୁ ତା ଖେଳନାରେ କାହିଁ ଲାଗୁଛୁ?
ମୁଁ କହୁଛି ତାକୁ ରୋଷେଇ କରି ଖାଇଦେ।
ତୁ ଖେଳେ, ତା ପାଖରେ ଖେଳେ। ତୁ କାହିଁକି ଲାଗୁଛୁ? କାହିଁକି ତୁ ତା ସାଙ୍ଗେ ଖେଳୁନୁ ଦିଦି ସାଙ୍ଗରେ? ଏଇଟା ତୋ କଣ୍ଢେଇ।
ଏଟା ମୋ ଖଣ୍ଡି, ଦେଖ, ଲାଇଟ୍ ଦେଖୁନା। ଏଟା ମୋର କଣ୍ଢେଇ ଭଲ ଲାଗୁଛି। ତାପରେ ଦେ ଦେ ଦେ।
ଆଜି ତମର କ'ଣ ରୋଷେଇ ହେଉଛି?
ଶାଗ ଭଜା।
ସ୍କୁଲରୁ ଆସିକି ସ୍କୁଲ ଡ୍ରେସ୍ ଖୋଲା ହେଇନି, ବସିକି ଏଠି ଖେଳ ହେଉଛି, ଶାଗ ଭଜା ହେଉଛି। ଏଗୁଡ଼ା କ'ଣ କାଦୁଅ? ବେଲୁନ ଝୋଳ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ସୋନୁ କେମିତି ବେଲୁନକୁ ତରକାରୀ କରିଛି।
ମୁଁ ତମ ଝୁଅ ବା।
ହଁ ବା।
ଦେଖ, ସାଗର ଗୋଟେ ଡଙ୍କା ଆଣି ଦେଇଛି, ଦେଖିଛ? ମାମା ମାମାଙ୍କୁ ଲୁଚେଇକି ଆଣିଛି। ଏବେ ତ ଦେଖିଦେଲେ କିଛି କହୁନାହାନ୍ତି, କିଛି ଛାଡ଼।
ମୁଁ କଣ ତୋ ଶାଗ ଆଣିବାକୁ ମନା କରିଥିଲି?
ଡଙ୍କ ନୁହଁ ମା, ଶାଗର ପତ୍ର ଆଉ ଡଙ୍କ ତା ଦେହରେ ଅଛି। ଭାଜିଆ।
କି ଖରା ହଉଛି ଆଜି, ଉଫ, ବାହାରେ।
ମତେ ବି ଗରମ ଲାଗୁଛି।
ପ୍ରବଳ ଖରା ହଉଛି।
ମାମା, ଢାଳିବ, ଢାଳିବ ମାମା, ଢାଳିବ।
ଦେଖନ୍ତୁ।
ଏ, ନା, ମା, ମରିଗଲା ଗୁଲୁ ଆଜି।
କଣ ହଉଛନ୍ତି, ମାଡ଼ଗୋଳ ହଉଛନ୍ତି।
ଆଜି ମରିଗଲା। କଣ ବେ ପାଗଳ ପିଲା? ମାମା, ଇଏ କଣ ଖାଲି?
ଇଏ କଣ ଗୁଗୁଲୁ, ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛ? ଲାଗୁ।
ମୁହଁକୁ କଣ ପାଇଁ ଆଗେ ମାଇଲା ଏଥିରେ? ଗୁଆ ଖାବେ। ମରିକି ପଇଲା, ମରିକି ପଇଲା, ମରିକି ପଇଲା।
ରୁଟି ଅଟକେ ସେ ମୁଁ ଏଠି ଥୋଇଛି ବୋଲି କଣ ମୋ ଦୋଷ? ତୁ ବାଟକୁ ଅନେଇକି ଯିବୁନୁ, ତୋ ଦୋଷ ହବନି, ମୋ ଦୋଷ? ସିଏ ରୁଟି ଅଟକେ ସେ ଥୁଆ ହେଇଛି, ସେ ବାଟକୁ ଦେଖିକି ଯିବନି କାଇଁ? ତମେ ରୁଟି ଅଟକେ ଥୋଇଛ, ଦେଖୁଛ କେମିତି ଫୋପାଡ଼ି ଦଉଛି।
ରାଗ ଲୋ ରାଣୀର।
ଦେଖେଇ ଦେଖେଇ, ତୁ କେମିତି ରାଗୁଛୁ ଟିକେ ଅନେଇଲୁ।
ଗୀତା ମାମା ନା ଫିତା ମାମା? ମୁଁ କହିଲି ଗୁଲୁ ନା ଫୁଲୁ, ଆମେ ଦି ଜଣ ଯାକ ଚିଡ଼ିଆ ଚିଡ଼ି ହଉଛୁ। ମା, ଚାଲ।
ଦେଖନ୍ତୁ, ଆମେ ଏଠି ଖାଇ ବସିଲୁ। ଏଠି ଭାତ, ଗୁଗୁଲୁ ଛୁଇଁ ଚୋବଉଛି, ଆମ୍ବ ଖାଉଛି, ଗୁଗୁଲୁ ଛୁଇଁ ଖାଉଛି, ସେ ଡାଲମା, ଏ ଭେଣ୍ଡି ଦେଖନ୍ତୁ, ସ୍ପେଶିଆଲ ଭେଣ୍ଡି ଚକଟା, ଆଳୁ ଚକଟା, ଶାଗ ଭଜା, ଆମ୍ବ, ସୋନୁର ଆଳୁ ଚକଟା, ଏଠି ପୋଟଳ ଆଳୁ ଭଜା, ଏଇଟା ସଜନା ପତ୍ର ଭଜା।
ଏ ଦେଖନ୍ତୁ ମୋ ଆମ୍ବ।
ଖାଲି ଦେହରେ ବଇଛି ହାରାମି।
ମୁଁ ଶାଗ ଖାଉଛି।
ଡ୍ରେସ୍ ନାହିଁ ତାର।
ମୁଁ କେବେ ଶାଗ ଖାଏନି। ମତେ ଭାତ ଶାଗ।
ଆଉ ମୁଁ ଏଇଠି ଖାଇବି, ଖାଇନି। ଆଉ ଚାଲନ୍ତୁ ଖାଇବା।
ସାଙ୍ଗମାନେ, ମିଠା ଲାଗୁଛି ବଢିଆ।
ଭାତ ଖାଇବା ହେଇନି, କିନ୍ତୁ ନଗେଇଖିଆ ଖାଇବା ଆରମ୍ଭ ହେଇସାରିଲାଣି। ଆଉ ଗୋଟେ ଫାଳ ଆମ୍ବ ସରିଗଲାଣି, ଆଉ ଭାତ ଟୋଟାଲି ଆରମ୍ଭ ହେଇନି।
ଏବେ ଖାଇବାକୁ ବସିଲି ନା।
ନା। କଣ ହଉଛି ଗୁଗୁଲୁ? ବଳ ବସି ତ ମୁହଁ ଦେଖାଯାଉଛି।
ଆଉ ଆସୁତା ମୁହଁ ନ ଦେଖା।
ଦେଖାଗଲା। ଭାତ ଖାଇନି। ହଁ, ନ ଖାଇବି ତତେ ହାଣିବି, ହାଣିବି ତ। ଆଉ ଖଣ୍ଡେ ଆମ୍ବ ଖାଇସାରିଲି, ଭାତ ସରିନି। ଦେଖ, ଆମ୍ବ ଟାକଟା ନେଇଆ।
ଭେଣ୍ଡି ପୋଡ଼ାଟା ବହୁତ ବଢ଼ିଆ, ରସୁଣ କଞ୍ଚା ଲଙ୍କାରେ। ଓହୋ, ଆହୁରି ପଖାଳ ଭାତରେ ଖାଇଥିଲେ ଆହୁରି ଟେଷ୍ଟ।
କି ମସ୍ତ! ମୁଁ ବି ତାକୁ ଆମ୍ବ।
ସିଏ ବି ତାକୁ ଆମ୍ବ ଖାଉଛି।
ଦେଖିଲ ମୋର।
ବନ୍ଦ।